ଗଣପର୍ବ ନୂଆଖାଇକୁ ନେଇ ଗାଁଠାରୁ ସହର ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଆସୁଛି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ। ଇଏ ହେଉଛି ଭାବର ପର୍ବ ଏବଂ ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ବୋଲି ମଧ୍ୟ କୁହାଯାଏ। ଗାଁ ଘର ସବୁକିଛି ଏବେ ଉତ୍ସବ ମୁଖର।
ଆମର ନୂଆଖାଇ ଯେଉଁ ଆଉଛି, ସେଥିରେ ଲଗ୍ନ ନିର୍ଦ୍ଧାରିତ ହେଇଛି। ଆବାର ବୁଧ ମାସ ରଜୁଲ ପଖର ପଞ୍ଚମୀ ଦିନେ ସକାଳ ହେବା ପୂର୍ବରୁ ମାଆଙ୍କ ଠାରେ ନୂଆ ଲାଗିଥିସି। ଆଉ ସେଟା କେବଳ ପୂଜାରୀ ଖାଲି ଜାଣିଥାଏ, ଆଉ ଲୋକଲୋଚନକୁ ସେଟା ଅଣାଯାଏ ନାହିଁ। ଆଉ ମା' ନୂଆ ଖାଇସାରିଲେ ତାପରେ ସକାଳ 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 ହେଲେ ବରଗଡ଼ବାସୀଙ୍କ ଯେଉଁ ଲଗ୍ନ ବାହାରିଛି, ସେଇଟା 9:35 ମିନିଟ୍ରୁ 10:04 ମିନିଟ୍ ଭିତରେ ସେମାନେ ନିଜ ନିଜ କୁଳ ଦେବତା ଦେବୀରେ ନୂଆ ଲଗେଇକି ନୂଆ ଖାଇପାରିବେ।
ନୂଆଖାଇ ପାଇଁ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଗାଁ ଗଣ୍ଡାରେ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବାଜିବ ଢୋଲ, ବାଜିବ ମହୁରୀ, ରସରକେଲି ତାଳେ ନାଚିବେ ଡାଲଖାଇ। ଆଉ ଗୋଟିଏ ବର୍ଷ ପରେ ପୁଣି ଆସୁଛି ପଶ୍ଚିମ ଓଡ଼ିଶା ମୁଖ୍ୟ ଗଣପର୍ବ ନୂଆଖାଇ, ଯାହାକୁ ନେଇ ବରଗଡ଼ ଜିଲ୍ଲାରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଗାଁଠାରୁ ସହର ଏଠି ସମସ୍ତେ ଅଛନ୍ତି ଖୁସି।
ମୋର୍ ନାଁ ସାଲୁ ରାଉତ। ମେହେର ହ୍ୟାଣ୍ଡଲୁମ୍ କପଡ଼ା ନେଇ ଆସିଛୁ, ସମ୍ବଲପୁରୀ କପଡ଼ା ନୂଆଖାଇ ଲାଗି। ନୂଆଖାଇ ଆଉ ବେଶୀ ଦିନ ନାଇଁନ, କମ୍ ଦିନ ଅଛି। ସବୁ ଭାଇ ଭଉଣୀ ସମସ୍ତେ ଏକଜୁଟ ହୋଇ ସମସ୍ତେ ନୂଆ ଖାଇମୁ। ନୂଆଖାଇ ଗୋଟେ ଏନ୍ତା ତିହାର ଯେ ବହୁତ ଖୁସି ଆନନ୍ଦରେ ସମସ୍ତେ ମିଶିକି ନୂଆ ଖାଇମୁ। ବଡ଼ ଲୋକକୁ ମୁଡ଼ିଆ ମାରିଲେ, ସାନ ଲୋକକୁ ଆଶୀର୍ବାଦ ଦେମୁ। ସେଥିର୍ଲାଗି ବୋଲି ନୂଆଖାଇକୁ ଆମେ ବହୁତ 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 ଦିନୁ ସେ ଅପେକ୍ଷା କରିଛୁଁ ନୂଆଖାଇ କେବେ ଆସ୍ବା ବୋଲି। ବହୁତ ଜଲ୍ଦି ଆସିଗଲା ନୂଆଖାଇ। ସମସ୍ତେ ମିଳିମିଶିକରି ଏକଜୁଟ ହେଇକରି ନୂଆ ଖାଇମୁ।
ପଶ୍ଚିମ ଓଡ଼ିଶା ଅଧିଷ୍ଠାତ୍ରୀ ମା ସମଲେଇଙ୍କୁ ବର୍ଷର ପ୍ରଥମ ନବାନ୍ନ ଅର୍ପଣ କରିବା ସହ ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ସମସ୍ତେ ପାଳନ କରିବେ ନୂଆଖାଇ, ଯାହାକୁ ନେଇ ଛୁଆଠାରୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସି। ଘରେ ଘରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶୁଣନ୍ତୁ ନୂଆଖାଇକୁ ନେଇ ବରଗଡ଼ବାସୀ କେତେ ଖୁସି ଆଉ କ'ଣ କରୁଛନ୍ତି ପ୍ରସ୍ତୁତି।
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ। ଆମର୍ ତିହାର ଆଉଛେ ନୂଆଖାଇ ତିହାର, ସେଥିର୍ଲାଗି ବଢ଼େ ଔଷଧ ଆନନ୍ଦ ଆମେ ସମସ୍ତେ ଅଛୁଁ। ଇହାଦେ ଘରମାନଙ୍କୁ ଚୁନ୍ ଘଷିଲୁନ, ଛୁଇ ମାଟ୍ ଘଷିଲୁନ ଏବଂ ସବୁ ସଫାସୁତୁରା ଘର କରିକିରି ଆମେ ସେ ନୂଆଖାଇ ତିହାରକେ ଜୁଗଲୁନ। ନୂଆଖାଇ ତିହାର ଆଉଛେ, ଆମର୍ ପଞ୍ଚମୀ ଦିନେ ପଡ଼ବା ଶୁକ୍ଳପକ୍ଷ, ସେଦିନ ଆମେ ନୂଆ ଖାଏମୁ। ନୂଆଖାଇ ଲାଗି ଆମେ ପିଠାପନା କେତେ ପ୍ରକାର ଜିନିଷ, ଅର୍ସା କାକରା ପିଠା କେନ୍ତିକିରି ହେବା ସେ ହିସାବରେ ସବୁ ଜିନିଷ ମାନେ ଆମେ ଯୋଗାଡ଼ କଲୁନ, ଚାଉଳ ଚୁନା କୁଟିଲୁନ ଆଉ ବଡ଼େ ଔଷଧ ଆନନ୍ଦ ଆମେ ସେଦିନକେ ଜୁଗି ବସୁଛନ୍। କକା ପୁତୁରା ଭାଇ ଦାଇ ଯିଏ ଯେନ ଅଛନ୍, ସମସ୍ତେ ବାହାରୁ ଯାଇକି ଅଛନ୍, ସମସ୍ତେ ଆଇବେ, ସମସ୍ତେ ଜମା ହେମୁ, ଢୋଲ ହେବା, ଗୀତ ଗାନା ଗାଏମୁ, ନାଚମୁ ଆରୁ ସେ ନୂଆଖାଇ ତିହାରର ଆମେ ମଜା ନେମୁ, ବହୁତ ପ୍ରକାର ଜିନିଷ୍ ମାନେ ତିଆରି କର୍ମୁ।
ଆସନ୍ତା 8 ତାରିଖରେ ପାଳନ ହେବ ଭାଇଚାରାର ପର୍ବ ନୂଆଖାଇ। ତେବେ ସମସ୍ତେ ରାଗ ଅଭିମାନ ଭୁଲି ମିଳିମିଶି ଏକତ୍ରିତ ହୋଇ ଗଣପର୍ବ ନୂଆଖାଇ ନୂଆ ଡ୍ରେସ୍, ଶାଢ଼ୀ, କପଡ଼ା କିଣିବା ପାଇଁ ବରଗଡ଼ର ବିଭିନ୍ନ କପଡ଼ା ଦୋକାନ, ସପିଂ ମଲ୍ରେ ପହଞ୍ଚୁଛନ୍ତି। କିଏ ପୁଣି ଘରଦ୍ୱାର ସଫା କରୁଛି ତ କିଏ ଘରକୁ ବିଭିନ୍ନ ରଙ୍ଗରେ ରଙ୍ଗୀନ କରି ନୂଆଖାଇକୁ ନେଇ ଅନେକ ଉତ୍ସାହ ମନରେ ରଖିଛି।
ଆସୁଛି ଭାବର ପର୍ବ ନୂଆଖାଇ। ନୂଆଖାଇକୁ ନେଇ ବରଗଡ଼ ଜିଲ୍ଲାର ଗାଁ ଠୁ ସହର ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆଖାଇ ଯେତିକି ପାଖେଇ ଆସୁଛି, ସେତିକି ଲୋକଙ୍କ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।